ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ସ୍ୱାଗତ। ଆଜି ମୁଁ ମନ୍ଦିରର ସ୍ୱାଦିଷ୍ଟ ବେସର କରିବାକୁ ଯାଉଛି। ବେସର ଆପଣ ରେସିପି କରିବାକୁ ଯାଉଛି ଆଜି। ଆପଣ ରେସିପି, ବେସରର ରେସିପି କରିବାକୁ ହେଲେ ଜିନିଷ ଆମେ ଦରକାର ସାମଗ୍ରୀ। ମୁଁ ଏଠି ପରିବା ଦେଖନ୍ତୁ କାଟିକି ରଖିଛି: ଆଳୁ, କଦଳୀ, ମାଟି ଆଳୁ, ସାରୁ, ବାଇଗଣ, କଖାରୁ, ଗାଜର, ବିନ୍ସ, ପୋଟଳ ସବୁ ଧୋଇ ଧାଇକି ରଖିଛି। ଇଏ ମସଲା ପାଇଁ ବାଟିକି ରଖିଛି ରେଡ଼ି କରି: ପାନମଧୁରୀ, ସୋରିଷ, ଗୋଲମରିଚ, ତେଜପତ୍ର ଓ ଗୋଟା ସୋଲା ଓ ନାଡ଼ି। ଏତକ ଆମେ ବେସରରେ ଆମର ଦରକାର। ବର୍ତ୍ତମାନ ପ୍ରେସରରେ ମୁଁ ବସେଇ ଦେଉଛି କିଛି ମାନେ ସିଝେଇବା ପାଇଁ। ପରିବାଟାକୁ ଗୋଟେ ସିଟି ଦେଇକି ବସାଉଛି। ଆପଣ ଚାହିଁଲେ ମାନେ ଯେଉଁଥିରେ ଆପଣଙ୍କ ମାନେ କରେଇରେ ବସାନ୍ତୁ, ଡେକ୍ଚିରେ, ଆପଣଙ୍କ ପସନ୍ଦରେ ଆପଣ ଯେଉଁଥିରେ ବସାଇ ପାରିବେ। ମୁଁ ଯେହେତୁ ପ୍ରେସରରେ ଗୋଟେ ସିଟି ଦେଇକି ବାହାର କରିଦେବି। ତା ଦେହରେ ମୁଁ ହଳଦୀ ଗୁଣ୍ଡ ପକାଇଲି ଓ ସ୍ୱାଦ ଅନୁଯାୟୀ ଲୁଣ ପକାଇଲି ଓ ଅଳ୍ପ ପାଣି ଦେଇକି ଆମେ ବର୍ତ୍ତମାନ ଗୋଟେ ସିଟି ଆମେ ପରିବାଟାକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇଲେ ବର୍ତ୍ତମାନ ପ୍ରେସରଟା ଆମେ ଦେଇଦେବା। ପ୍ରେସରରେ ଗୋଟେ ହୁଇସିଲ୍ ଦେଲେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଗୋଟେ ହୁଇସିଲ୍ ହେଇଗଲାଣି। ଗୋଟେ ହୁଇସିଲ୍ ହେଇଗଲେ ପରିବା ସିଝିଗଲାଣି। ଆମେ ବର୍ତ୍ତମାନ ଯେଉଁ ବାଟିକି ରଖିଥିଲି ମସଲା, ସୋରିଷ, ପାନମଧୁରୀ, ଗୋଲମରିଚ ସବୁ ରଖିଥିଲି, ମୁଁ ବାଟିକି ରଖିଥିଲି, ତାକୁ ପକାଇଲି। ତେଜପତ୍ର ପକାଇଲି ଓ କିଛି ନଡ଼ିଆ ପକାଇଲି ଆଉ ରଖିଥିବା ନାଡ଼ି ବି ପକାଇଲି। ସବୁ ପକାଇ ସାରିଲା ପରେ ଆମେ କିଛି ସମୟ ପାଇଁ ତାକୁ ଟିକେ ଫୁଟେଇ ଦେବା। ଟିକେ ଘୋଡ଼େଇ ଦେଲେ ସେ ଆଉ ଟିକେ ଫୁଟିଯିବ। ଆଉ ଫୁଟେଇ ଦେଲା ପରେ କେତେ ବହୁତ ବଢ଼ିଆ ବାସ୍ନା ବି, ବେସରର ବାସ୍ନା ଏତେ ବହୁତ ବଢ଼ିଆ। ଆପଣ କରିକି ଥରେ ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ କେମିତି ଲାଗୁଛି। ଆଉ ବହୁତ ବଢ଼ିଆ ବାସ୍ନା, ଏ ମନ୍ଦିରର ବେସରଟା ବହୁତ ଟେଷ୍ଟି। ଆପଣ କରିକି ଖାଆନ୍ତୁ, ଆପଣ ଜାଣି ବି ପାରିବେନି ଯେ ଘରେ ଆପଣ କରିକି ଖାଉଛନ୍ତି, ପୁରା ମନ୍ଦିର ଭଳିଆ ଲାଗିବ ବେସରଟା। ଏପଟେ ମୁଁ କରେଇ ବସେଇଛି, କରେଇରେ ତେଲ ପକେଇଲି। ତେଲଟା ତାତିଗଲା ପରେ ଆମେ ଶୁଖିଲା ଲଙ୍କା 2ଟା ଖଣ୍ଡେ ଫୁଟେଇବା। ବର୍ତ୍ତମାନ ଆମେ ସେ ବେସରଟାକୁ ତ ଛୁଙ୍କ ଦେବା, ସେଥିପାଇଁ ଆମେ ଛୁଙ୍କର ବ୍ୟବସ୍ଥା କରୁଛେ। ତେଲ ପକେଇକି ଲଙ୍କାଟା ଦେଖନ୍ତୁ ତାତିଗଲାଣି, ଆମେ କିଛି ଫୁଟଣ 2 ଚାମଚ ଖଣ୍ଡେ ପକେଇଦେବା। ଦେଖନ୍ତୁ, ଫୁଟିଗଲା ପରେ ଆମେ ବେସରକୁ ଢାଳିଦେବା। ଦେଖନ୍ତୁ କେତେ ବଢ଼ିଆ ବାସ୍ନା, ଛୁଙ୍କ କରିସାରିଲା ପରେ ଆହୁରି ବଢ଼ିଆ ବାସ୍ନା ହେଇଯାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆମେ ତ ବର୍ତ୍ତମାନ ହେଇଗଲା, ଆମେ ଗୋଟେ ପାତ୍ରକୁ ଢାଳିଦେବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଓ ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।